ଯୋଉଠି ହବ ମୁଁ କରିବି, ମୁଁ ବୁଝିଲେ କି ଆପଣ?
ସିରିଏଲ ବି ଆପଣ 2 ଜଣ ବି ପ୍ରଡକ୍ସନ୍ ଲାଭ 200 ବିକୁଛନ୍ତି, ଖୁସି କଥା ଭାଇ। କ୍ୟାମ୍ପିଂ ଥିଲା ଆତ୍ମହତ୍ୟା।
ସାର୍ ଆସିଛନ୍ତି, ସହଯୋଗରେ ହାତ ବଢ଼େଇଲେ, ଆପଣ କ'ଣ କେମିତି କ'ଣ ଫିଲ୍ କରୁଛନ୍ତି, କ'ଣ ଲାଗୁଛି ଆପଣଙ୍କୁ, କେମିତି କେତେ ଖୁସି ଅଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଇନା ଯେଉଁ ମେସିନ୍ ପାଇଁ ମୋ ମନରେ କିନ୍ତୁ ଥିଲା, ମୁଁ ଏମିତି କରିପାରୁନି, ବଡ଼ ମେସିନ୍ ହେଇଥିଲେ ଟିକେ ଇଏ ହେଇଥାନ୍ତି। ମୁଁ ଏ ମେସିନ୍ ପାଇ ବହୁତ ସହଯୋଗର ହାତ ପାଇ ବହୁତ ମୋତେ ଖୁସି ଲାଗୁଛି।
କ'ଣ କହିବେ?
ଠାକୁରଙ୍କ ପାଖରେ ଏତିକି ଇଏ କରୁଛନ୍ତି, ଭଗବାନ ତାଙ୍କୁ ଜଗନ୍ନାଥ ତାଙ୍କୁ ଆଉ ଭଲରେ ରଖନ୍ତୁ।
ଜଣେଇବ।
ଧନ୍ୟବାଦ ଜଣାଉଛି।
ମୁଁ ଶ୍ରୀପତି ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ମେସିନ୍ ସହଯୋଗରେ ହାତ ଦେଇଥିବାରୁ ମୋତେ ତାଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଶ୍ରୀପତି ଆଚାର୍ଯ୍ୟ, ଜଣେ ପେଶାରେ ଜ୍ୟୋତିଷ, ନିଶା କିନ୍ତୁ ସମାଜସେବା। ଯେତେବେଳେ କେଉଁଠି ଖବର ପହଞ୍ଚାଏ କି କେଉଁଠି ଅସୁବିଧାରେ ଅଛି, ତାହେଲେ ମୁଁ ପହଞ୍ଚି ଯାଇଥାଏ। ସେତେବେଳେ ଏଇ ଯେଉଁ ଖବର ମିଳିଲା, ଯିଏକି ଆମର ଅଙ୍କିତ ବାବୁ ତରଙ୍ଗ ଟିମ୍ ସେ ଦେଇଥିଲେ ଭିଡ଼ିଓଟା, ଏବଂ ମୁଁ ଦେଖିଥିଲି 2-3 ଦିନ ତଳେ। ତାପରେ ଚେଷ୍ଟା କରିଥିଲି ଗୋଟେ ମେସିନ୍ କିଣିକି ତାଙ୍କୁ ସହାୟତା ହେବା ପାଇଁ। ଆଜି ଖୁସି ଲାଗୁଛି କି ଏଠି ଦେଖିଲା ପରେ କି ଜଣେ ଭିନ୍ନକ୍ଷମ ଟାଇପ୍ର, ଯେଉଁଠିକି ତାଙ୍କର ନିଜର ଯେଉଁଟା କୁହନ୍ତି ଅନ୍ତର୍ନିହିତ ମନୋବଳ ଏତେ ଅଛି, ତ ଦେଖିକି ଖୁସି ଲାଗିଲା ଯେ ତାଙ୍କର ଗୋଟେ ହାତ ନାହିଁ, ସେ ପୁଣି ରାଇଟ୍ ଡାହାଣ ହାତ, ତାପରେ ବି ସେ ବ୍ୟାଗ୍ ସିଲେଇ କରିବା ଏତେ ସ୍ପିଡ଼ଲି, ଗୋଟେ ଦିନରେ 150ଟା ବ୍ୟାଗ୍ ତିଆରି କରିବା, ନିଜେ ସ୍ୱାବଲମ୍ବୀ ହେବା, ଆକୁ ମୁଁ କହିପାରିବି ଯେ ଗୋଟେ ପ୍ରକାର କି ଇଏ ହେଉଛନ୍ତି ସମାଜ ପାଇଁ ଗୋଟେ ଉଦାହରଣ କି ଯେତେବେଳେ ଗୋଟେ ଲୋକ ଭିନ୍ନକ୍ଷମ ଭାବେ କି ମୁଁ କିଛି କରିପାରିବିନି, ମୋ ଦ୍ୱାରା କିଛି ହେଇପାରିବନି, ସେ ଭିକ ମାଗେ, ସେତେବେଳେ କିନ୍ତୁ ଏଠି ନିଆରା କଥା ହେଇଛି। ଆଉ ଏ ଯେଉଁ ଦେଖିଲି ନିହାତି କି ସମାଜ ପାଇଁ, ଏ ବର୍ଗର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଉଦାହରଣ।